ଆମେ ଏଇଥିପାଇଁ ଗୋଟେ ଅବଧାରଣା ସୃଷ୍ଟି କରାଯାଉଛି ଯେ ମହାନଦୀରେ ଓଡ଼ିଶାର ହକ୍, ଯେଉଁ ଆନ୍ତର୍ରାଜ୍ୟ ନଦୀ ଅଛି, ଯାହାକି ଓଡ଼ିଶାର 95,000 ସ୍କୋୟାର କିଲୋମିଟର, ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଏବଂ 16ଟି ଜିଲ୍ଲାର ଜନସାଧାରଣଙ୍କର ଜୀବନଧାରା, ଏବଂ ତାକୁ ଏ ଆନ୍ତର୍ରାଜ୍ୟ ଯେଉଁ ଜଳ ପ୍ରବାହ, ସେଥିରେ ଛତିଶଗଡ଼ର ସରକାର, ଆମ ପଡ଼ୋଶୀ ସରକାର, ତାର ଯେଉଁ ମନମାନି ତାର ଏବଂ ସେଥିରେ ଯେଉଁ କାର୍ଯ୍ୟପନ୍ଥା, ସେଥିରେ ଯେମିତି ବିଗତ ସରକାର, ବିଜେଡ଼ିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର କିଛି କରିନାହାନ୍ତି କିମ୍ବା ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନାକୁ ଯାଇନାହାନ୍ତି, ଏଇ ଯେଉଁ ଅବଧାରଣା, ବିଶେଷ କରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ନୂତନ ସରକାରର ଏ ବିଷୟରେ ଦୁଇଟି ଉକ୍ତି ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଯାହାକି ଜନସାଧାରଣଙ୍କୁ ବିଭ୍ରାନ୍ତିକୁ ନେଇଛି। ତେଣୁ ସେଇଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଏ ଆପଣମାନଙ୍କୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜାଣିବା ପାଇଁ ଏ ବକ୍ତବ୍ୟ ଆମେ ରଖିବାକୁ ଚାହୁଁଛୁ। ଏବଂ ମହାନଦୀ ୟାର ମୂଳରୁ ଯେତେବେଳେ ବି ଯେଉଁ ଆନ୍ତର୍ରାଜ୍ୟ ନଦୀରେ ମହାନଦୀ ଏବଂ ହୀରାକୁଦ ବନ୍ଧ ଭାରତବର୍ଷର ଯେଉଁ ବିଶାଳ ଆମର ଯେଉଁ କହୁଛୁ ନୂଆ ସିଭିଲାଇଜେସନର କୋଣାର୍କ, ଏବଂ ତାହା ଆମ ସମସ୍ତଙ୍କ ଜୀବନଧାରାକୁ ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି ଯେଉଁ ଯେଉଁ ପରିସ୍ଥିତିରେ ସ୍ଥିତିରେ ଏହାର ହେଇଥିଲା, ଏବଂ ସେତେବେଳର ଯେଉଁମାନେ ମହାନଦୀ ଅବବାହିକାରେ ଥିବା ମଧ୍ୟପ୍ରଦେଶର ସରକାର, ତତ୍କାଳୀନ ଉପର ମୁଣ୍ଡରେ ଥିବା ମଧ୍ୟପ୍ରଦେଶର ସରକାର ଏବଂ ତଳ ମୁଣ୍ଡରେ ଥିବା ଓଡ଼ିଶାବାସୀ, ମଧ୍ୟପ୍ରଦେଶବାସୀ, ସେମାନଙ୍କ ପାଇଁ ହୀରାକୁଦ ବନ୍ଧରୁ ଥିଲା ଯେ ୟାର ଯେଉଁ ଜଳପ୍ରବାହ ହୀରାକୁଦ ଠାରେ ତାହା 8 ମିଲିୟନ ଏକର ଫିଟ୍ରୁ ଉର୍ଦ୍ଧ୍ୱ ତାକୁ ସେତେବେଳର ମଧ୍ୟପ୍ରଦେଶ ଉପଯୋଗ କରିବ ଏବଂ 12 ଦଶମିକରୁ ଉପର ମିଲିୟନ ଏକର ଫିଟ୍ ତାକୁ ଓଡ଼ିଶା ଉପଯୋଗ କରିବ। କିନ୍ତୁ ତାକୁ ଯେତେବେଳେ ନୂଆ ଛତିଶଗଡ଼ର ସରକାର ହେଲା ମଧ୍ୟପ୍ରଦେଶରୁ ଅଲଗା ହେଇକରି, they made an ambitious plan. ସେମାନେ ଗୋଟେ ଯେତିକି ଜଳପ୍ରବାହ ନଦୀରେ ନାହିଁ, ଯେଉଁ ଆକଳନ ହୀରାକୁଦ ଉପରେ କରାଯାଇଥିଲା ଯେ ଜଳପ୍ରବାହ ହେଉଛି ଆମର 23.9 ମିଲିୟନ ଏକର ଫିଟ୍, ଏବଂ ତାକୁ ଡିପେଣ୍ଡେବୁଲ୍ ଫ୍ଲୋ ଯେତେବେଳେ ହୀରାକୁଦ ବନ୍ଧ ହେଲା 20 ମିଲିୟନ ଏକର ଫିଟ୍, ଯାହାକୁ ଏବେ ଆକଳନ ବି କରାଗଲା ଯେ 15.6 ମିଲିୟନ ଏକର ଫିଟ୍, କିମ୍ବା ଯଦି ସମ୍ପୂର୍ଣ୍ଣ ଜଳପ୍ରବାହକୁ ବି ଯଦି ତାକୁ ବି ଦେଖାଯାଏ, ଛତିଶଗଡ଼ର ନୂତନ ସରକାର ତାକୁ ଆସିଲା ବେଳେ ଡକ୍ଟର ରମଣ ସିଂଙ୍କର ସରକାର 27.48 ମିଲିୟନ ଏକର ଫିଟ୍ର ଗୋଟିଏ ଆକଳନ କଲେ, ଯାହାକି 16 ମସିହାରେ ଅବଗତ ହେଲା ଏବଂ ଯେଉଁଟାକି ଅଥେଣ୍ଟିକ୍ ତଥ୍ୟ ହିସାବରେ ଉପଲବ୍ଧ ହେଲା। ତେଣୁ ଜଳ ପ୍ରବାହ ଅଛି ହୀରାକୁଦ ଉପର ମୁଣ୍ଡରେ କମ୍, ତେଣୁ ସମଗ୍ର ଜଳକୁ ଏବଂ ତାଠୁ ମାନେ ଯେତିକି ପ୍ରବାହିତ ହେଉଛି 100%, ତାର 115% ଜଳକୁ ଉପଯୋଗ କରିବା ପାଇଁ ତାଙ୍କର ଯୋଜନା ଓ ଚକ୍ରାନ୍ତ ଆରମ୍ଭ ହେଲା ଏବଂ ତାହା ଭିଜିବଲ୍ ହେଲା ଯେତିକି ବେଳେ ଓଡ଼ିଶାର ଆମର ଯେଉଁ ବିଭିନ୍ନ ସ୍ତରରେ ଆମେ ଯେତେବେଳେ ଦେଖିଲୁ ଯେ ଆମର 5-6 ମସିହାରୁ 15-16 ଯାଏଁ, 15-16 ମସିହାରେ ଯେତେବେଳେ ଜଣାଗଲା ଆଗତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ତଦାନୀନ୍ତନ ଜଳସମ୍ପଦ ମନ୍ତ୍ରୀଙ୍କୁ 7/7/2000ରେ ଜଣାଇଥିଲେ, ହୀରାକୁଦ ମଲ୍ଟିପର୍ପସ୍ ପ୍ରୋଜେକ୍ଟ ଉପରୁ ବିପଦ ଆସିପାରେ ଏ ଆଶଙ୍କା କରିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ହେଲା, ସେତେବେଳେ 4/7/16ରେ ବି ମହାନଦୀ ଅପଷ୍ଟ୍ରିମ୍ରେ ହୀରାକୁଦ ଏବଂ ତାର ଇଣ୍ଟରେଷ୍ଟ ଓଡ଼ିଶାର ରଖିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ଲେଖିଥିଲେ। ଏବଂ ଆମେ ଏ ଆକଳନ କରାଗଲା, ଯେତେବେଳେ ଭିଜିବଲ୍ ହେଲା 15/16ରେ ଯେ ଛତିଶଗଡ଼ ଗୁଡ଼ାଏ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛି ଏବଂ ଯେତେବେଳେ ଏ ସମ୍ପର୍କରେ ତାକୁ ପ୍ରୋଟେଷ୍ଟ କରାଗଲା ଏବଂ ଆମ ଅଫିସର ସ୍ତରରେ, ଆମର ଟେକ୍ନୋକ୍ରାଟ ମାନଙ୍କ ସ୍ତରରେ ଏବଂ ଚିଫ୍ ସେକ୍ରେଟାରୀମାନଙ୍କ ସ୍ତରରେ ଛତିଶଗଡ଼ ଉଲ୍ଲଂଘନ କରି ସିଡବ୍ଲ୍ୟୁସିର ଯାହା ଆଇନ ରହିଛି ତାକୁ ଉଲ୍ଲଂଘନ କରି, ଏପରିକି ତାଙ୍କ ରାଜ୍ୟର ଯେଉଁ ଅଛି ପରିବେଶ ଅଥରିଟି ଯେଉଁ ସିଆ ଏବଂ ତାର 2013 ମସିହାରେ ଯେକୁ ଲିଗାଲ ଆକ୍ସନ୍ ନିଆଯାଉ ବୋଲି ସୁପାରିଶ ଜଳସମ୍ପଦ ତାଙ୍କର ଜଳସମ୍ପଦ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ତାର ସୁପାରିଶ ସତ୍ତ୍ୱେ ଛତିଶଗଡ଼ ଯେଉଁ ମନମାନି କଲା, ତାହା ଯୋଗୁଁ ଓଡ଼ିଶା ବାରମ୍ବାର ଏ ବିଷୟରେ ଅବଗତ କରାଇଲା, ସିଡବ୍ଲ୍ୟୁସିର ଦୃଷ୍ଟି ଆକର୍ଷଣ କଲା, ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ବି କରିଛି ଏବଂ ଛତିଶଗଡ଼ ସରକାର ତ ଶୁଣିଲେ ନାହିଁ। ଶେଷକୁ ଓଡ଼ିଶା ସରକାରଙ୍କର ଅନୁରୋଧ ପରେ ଆମର ଯିଏ ଜଳସମ୍ପଦ ଏବଂ ଗଙ୍ଗା ବିକାଶର ମନ୍ତ୍ରୀ ସେତେବେଳେ ଉମା ଭାରତୀ ଥିଲେ, ସେ ଗୋଟିଏ ମିଟିଂ ଡାକିଲେ ଏବଂ ସେ ମିଟିଂ ଅନୁଷ୍ଠିତ ହେଲା 17/9/2016ରେ, ଗୋଟେ ତ୍ରିପକ୍ଷିକ ମିଟିଂ, ଯେଉଁଥିରେ କି ଉମା ଭାରତୀ ଅଧ୍ୟକ୍ଷତା କରିଥିଲେ ମାନନୀୟ ମନ୍ତ୍ରୀ କେନ୍ଦ୍ରର ଏବଂ ନବୀନଜୀ ଅଧ୍ୟକ୍ଷତା କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡକ୍ଟର ରମଣ ସିଂ ମାନ୍ୟବର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ବ୍ରିଜମୋହନ ଅଗ୍ରୱାଲ ତାଙ୍କ ଜଳସମ୍ପଦ ମନ୍ତ୍ରୀ ଏବଂ ମୁଁ ମଧ୍ୟ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରି ସେଠି ଉପସ୍ଥିତ ଥିଲି। ଆମର ଚିଫ୍ ସେକ୍ରେଟାରୀ ଏବଂ ଟେକ୍ନୋକ୍ରାଟ ମାନେ ଉପସ୍ଥିତ ଥିଲେ ଏବଂ ସେଇଠି ସିଧାସଳଖ ନବୀନ ବାବୁ କହିଲେ, ଦାବି ଓଡ଼ିଶାର କଲେ ଯେ ଆମେ ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ସବୁ ହେଇଛି, ଯାହାକୁ ଆମର ବ୍ୟାରେଜର ଯେଉଁ ପରମିସନ୍ ନେବା କଥା ତାକୁ ନ ନେଇ ବଡ଼ ବଡ଼ ଷ୍ଟ୍ରକ୍ଚର ହେଇଛି, ଯାହାକୁ 2006 ଗାଇଡ଼ଲାଇନ୍ ଅନୁସାରେ B1 B2 ଯେଉଁ କାଟାଗୋରୀ ହେଇଛି, ତାକୁ B2 କାଟାଗୋରୀକି ଜାଣିଶୁଣି ନିଆଯାଇଛି, ଚକ୍ରାନ୍ତ କରି ନିଆଯାଇଛି ଯେ ଏଇଟା ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ବୋଲି, 2000 ହେକ୍ଟର ଭିତରେ ପ୍ରୋଜେକ୍ଟ ବୋଲି। ଏବଂ ଯେଉଁଠି ଜଷ୍ଟ ହୀରାକୁଦର ଉପରେ ଆମର କାଲମା, ତାପରେ ସାରାଡିହ, ତାପରେ ମିଲୋନି ଠୁ ଆରମ୍ଭ କରି ଶିବନାରାୟଣଠୁ ଆରମ୍ଭ କରି ବସନ୍ତପୁର ଯାଏଁ ଏବଂ ସାମୁଡ଼ା ଯାଏଁ, ଏଇ ଯେଉଁ ଛଅଟି ବିରାଟ ବିରାଟ ଷ୍ଟ୍ରକ୍ଚର, ତାଙ୍କର ସେ ଷ୍ଟ୍ରକ୍ଚର ଯେଉଁ କନଷ୍ଟ୍ରକ୍ସନ୍ ତାକୁ ବନ୍ଦ କରାଯାଉ ବୋଲି ମାନନୀୟ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଥିଲେ ଏବଂ ଛତିଶଗଡ଼କୁ ଶୁଣିଲା ନାହିଁ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ନୀରବ ରହିଲେ। ତାପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଚିଠି ଲେଖି ଜଣାଇଲେ ଏବଂ କୌଣସି କଥା ନହେଲା ପରେ ତାକୁ ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ ଆକ୍ଟର 56 ଆଇନ ଅନୁଯାୟୀ ଗୋଟେ ଷ୍ଟାଚ୍ୟୁଟାରୀ କମ୍ପ୍ଲେନ୍ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ସରକାର କରିବାକୁ ବାଧ୍ୟ ହେଲେ ଏବଂ ଯେଉଁଥିରେ କି ସେକ୍ସନ୍ 4(1)ରେ 19/11/16 ମସିହାରେ ତାକୁ କରିବାକୁ ବାଧ୍ୟ ହେଲେ ଏବଂ ତାକୁ 2/12/16ରେ ଓରିଜିନାଲ ସୁଟ୍ ମଧ୍ୟ ଏବଂ ତାପରେ ବିଭିନ୍ନ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ୍ ସେଗୁଡ଼ିକ ତାକୁ ବି ଦାଖଲ କରାଗଲା ଏବଂ ସେଥିରେ ତାରି ଭିତରେ ମଧ୍ୟ ଛତିଶଗଡ଼ ସରକାରକୁ ବାରମ୍ବାର ନିବେଦନ କରାଗଲା ଏବଂ ତାକୁ ଯେତେବେଳେ ନେଗୋସିଏସନ୍ ତାର ଗୋଟେ ଟର୍ମସ୍ ଥାଏ ଏବଂ ତା ଯେତେବେଳେ ଫେଲ୍ ହେଲା ନିଜେ, ତେଣୁ ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା ଏବଂ ଟ୍ରିବ୍ୟୁନାଲ ଓଡ଼ିଶାର ଯେଉଁ କଥାକୁ ରଖିବା ପାଇଁ, କାରଣ ଆମେ ଅଫିସର ସ୍ତରୀୟ, ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସ୍ତରୀୟ ତ୍ରିପାକ୍ଷିକ ଆଲୋଚନା, ଏସବୁ ପାଇଁ ବିଜେଡ଼ିର ସରକାର, ନବୀନ ପଟ୍ଟନାୟକ ସରକାର ଓଡ଼ିଶା ଜନଗଣଙ୍କର ସ୍ୱାର୍ଥକୁ ଆଖିରେ ରଖି ଏବଂ ବାସ୍ତବିକତାକୁ ଦେଖି ରଖିକିରି ତାକୁ ସବୁ କଥାକୁ ରଖିଥିଲେ। କିନ୍ତୁ ସେଇଥିପାଇଁ ଟ୍ରିବ୍ୟୁନାଲକୁ ବି ଟାଳଟୁଳ ନୀତି କରାଯାଉଥିଲା। ଶେଷରେ ଟ୍ରିବ୍ୟୁନାଲ ଗଠିତ ହେଲା ଏବଂ ସେ ଟ୍ରିବ୍ୟୁନାଲ ଏବେ ଏକ୍ସଟେନସନ୍ ହେଇକରି ପୁଣି 2016 ଏପ୍ରିଲ 13 ଯାଏଁ ତାର ଅବଧି ରହିଛି ଏବଂ ପ୍ରାୟ ପାଖାପାଖି 43ଟି ସିଟିଂ ସରିଲାଣି। 2026, ସରି, 16 କହୁଛି, 26ରେ ରହିଛି ଏବଂ ଆମର ଯେଉଁ ପ୍ଲିଡ଼ିଂ ତାକୁ ଶେଷ ହେଇଛି ଏବଂ ଶୁଣାଣି ଯାହା ତାଙ୍କର ତାକୁ ଚାଲିବ। ତେଣୁ ଏ କଥାକୁ ଯେତେବେଳେ ଅଛି ଏବଂ ନ୍ୟାୟିକ ଲଢ଼େଇ ଠାରୁ ଆରମ୍ଭ କରି ରାସ୍ତାରେ ଲଢ଼େଇ ନେବା ଠାରୁ ଆରମ୍ଭ କରି, ଏପରିକି ଯେତେବେଳେ ଦିଲ୍ଲୀ ଯିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରାୟ 16,000 ଅନୁଷ୍ଠାନ ତାଙ୍କର ମତ ଆସି, ରାଜ୍ୟବାସୀଙ୍କ ମତ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ତାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତ୍ରିପାକ୍ଷିକ ଆଲୋଚନାରେ ସମାଧାନର ଆଶା ବାହାରିବ ବୋଲି ଆମେ ଭାବିକିରି ଯାଇଥିଲୁ। ଏବଂ ତା ଯେତେବେଳେ କେନ୍ଦ୍ର ବି ନିରବଦ୍ରଷ୍ଟା ହେଇ ରହିଲା, ସେଥିରେ ହସ୍ତକ୍ଷେପ କଲା ନାହିଁ। ଛତିଶଗଡ଼ରେ ବିଜେପିର ସରକାର ଏବଂ କେନ୍ଦ୍ରରେ ବି ବିଜେପିର ନେତୃତ୍ୱାଧୀନ ସରକାର, କିନ୍ତୁ ତା ବିଫଳ ହେଲା ପରେ ଏ ଟ୍ରିବ୍ୟୁନାଲ ହେଇଛି ଏବଂ ଟ୍ରିବ୍ୟୁନାଲରେ ନ୍ୟାୟିକ ଲଢ଼େଇ ସରକାର ଲଢ଼ୁଛନ୍ତି। ତେଣୁ ଏତିକି ବେଳେ ନ୍ୟାୟିକ ଲଢ଼େଇ ଥିଲାବେଳେ ପୁଣି ଓଡ଼ିଶାରେ ତାକୁ ଜନମତକୁ ଆମେ ସମ୍ମାନ ଦେଉଛୁ, ନୂତନ ସରକାର ଆସିଛି, କିନ୍ତୁ ଓଡ଼ିଶାର ଯେଉଁଟା 16ଟି ଜିଲ୍ଲାର ଲୋକଙ୍କର ଆବଶ୍ୟକତା, ସେଥିପାଇଁ ଯେଉଁ ସଂଗ୍ରାମ, ସେଥିପାଇଁ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ତାକୁ ନେବା ପାଇଁ ବିଜୁ ଜନତା ଦଳ ଏବଂ ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟପନ୍ଥା ନେଇଛନ୍ତି ଏବଂ ଯେଉଁ ଦାବି ହାସଲ କରିବା ପାଇଁ ଯାହା ଯାହା ନିଆଯାଇଛି ଏବଂ ତାକୁ ଗୋଟେ ଅବଧାରଣା ସୃଷ୍ଟି ନ କରାଯାଉ ଯେ ଆମେ ସତେ ଯେମିତି ବିଜେଡ଼ିର କି ଗଲା ସରକାରର ଭୁଲ ରହିଛି ଏବଂ ତାକୁ ଆମେ ନିନ୍ଦା କରୁଛୁ ଯେ ଏଭଳି ଘଟଣାଟାକୁ ଅନ୍ତତଃ ପକ୍ଷେ ସତ୍ୟକୁ ଉପସ୍ଥାପନା କରିବା ଦରକାର। ଏବଂ ଏ ବିଷୟରେ ମୁଁ ଆହୁରି ଜଣାଇ ଦେବାକୁ ଚାହେଁ ଯେ ଆମର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏ ସମ୍ପର୍କରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ପଚାରିଥିଲେ ଯେ stand of government before Mahanadi Water Dispute Tribunal relating to injustice meted out to Orissa, whether government has opposed the formation of the said tribunal, if so, the reason thereafter, steps being taken by the government to ensure that the issue is resolved at the earliest, the reasons of the delay in resolving the issue and the stand of government on this. ତାକୁ ଆମର ଜଳ ସମ୍ପଦ ବିଭାଗର ତଦାନୀନ୍ତନ ରାଷ୍ଟ୍ରମନ୍ତ୍ରୀ, ଯିଏକି ଆମ ରାଜ୍ୟରୁ ଯାଇଥିଲେ, ବିଶ୍ୱେଶ୍ୱର ଟୁଡୁ ମହାଶୟ, ସେ ଉତ୍ତର ଦେଇଥିଲେ ଯେ central government is not a party before the Mahanadi Water Dispute Tribunal ଏବଂ ତାକୁ ଯେଉଁ 56 ଆକ୍ଟ ଅନୁସାରେ ଆନ୍ତରାଜ୍ୟ ନଦୀ ବିବାଦର ସେ ଅନୁସାରେ ଆମେ ରାଜ୍ୟ ସରକାରଙ୍କଠୁ ପାଇଲା ପରେ central government is of the opinion that the water dispute cannot be settled by negotiations. ଲେଖିଛନ୍ତି ଯେ central government is of the opinion that the water dispute cannot be settled by negotiations. ଏ ହୃଦବୋଧ ହେଲା ପରେ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ପାଇଁ ବାଟ ପରିଷ୍କାର ହେଲା। ତେଣୁ ଏବେ ସେ ବି ସେଥିରେ ଲେଖିଛନ୍ତି ଯେ ମହାନଦୀ ରିଭର ୱାଟର ଡିସ୍ପ୍ୟୁଟ୍ରେ ଯେଉଁ କଥା ମୁଁ ଉପସ୍ଥାପନା କରୁଥିଲି, Government of Odisha submitted a complaint dated 19/11/2016 on Mahanadi River water dispute under section 3 of Interstate River and Water ଯେଉଁ ଆକ୍ଟ ଅଛି ଏବଂ ଓରିଜିନାଲ ସୁଟ୍ ବି ଫାଇଲ୍ ହେଇଛି।
ଯେତେବେଳେ ତିରୋଟ ସମୟରେ ଆମର ପାଣି, ଓଡ଼ିଶାର ଲୋକ ଯେତେବେଳେ ତିରୋଟ ସମୟରେ ଆମେ 5/6ରୁ 15/6/16 ଯାଏଁ ଦେଖାଗଲା ଯେ ନଦୀରେ ବିଶେଷ କରି ନଭେମ୍ବରରୁ ମେ ଏଇ ମାସରେ ଯେଉଁ ଲିନ୍ ପିରିୟଡ଼, ସେଥିରେ ଜଳପ୍ରବାହ ଆମର 1 ମିଲିୟନ ଏକର ଫିଟ୍ରୁ ବି କମ୍ ଆସିଲା। 1.25 ମିଲିୟନ ଏକର ଫିଟ୍ ଯାହା ଥିଲା ଅତୀତରେ, ତା ମଧ୍ୟ 1 ମିଲିୟନ ଏକର ଫିଟ୍ରୁ ଏପରିକି 0.7, 0.8 ଗୋଟେ ଗୋଟେ ବର୍ଷ ବି ଅଧିକାଂଶ ବର୍ଷ ଆସିଲା। ତେଣୁ ଆମର ଜନଜୀବନ, ଆମର ଜୀବନ ଜୀବିକା, ଆମ ଚାଷବାସ, ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ଏବଂ ଆମ ଯେଉଁ ଇକୋଲୋଜିକାଲ ଫ୍ଲୋ ଯେଉଁ ରହିବା କଥା, ପରିବେଶର ଯେଉଁ ସ୍ରୋତ, ପ୍ରବାହମାନ ସ୍ରୋତ, ସେଥିରେ ଆମର ଯେଉଁ ବାୟୋଲୋଜିକାଲ ହଟସ୍ପଟ୍ ରହିଛି, ସାତକୋଶିଆଠୁ ନେଇ ଚିଲିକାଠୁ ନେଇ ଆମର ଭିତରକନିକା ଯାଏଁ, ଏବଂ ତା ଭିତରେ ଯେଉଁ ବ୍ୟାଘାତ ହେଉଛି ଏବଂ ତାକୁ ପରିଲକ୍ଷିତ ତାକୁ ହେଇଥିଲା। ଏବଂ ସେଥିପାଇଁ ଛତିଶଗଡ଼ ସରକାରଙ୍କୁ ମଧ୍ୟ ଆବେଦନ କରାଗଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ଲେଖାଗଲା ଯେ ହସ୍ତକ୍ଷେପ କରିବା ପାଇଁ, ଯେ ଆମର ଅନ୍ତତଃ ପକ୍ଷେ ନଦୀ ଟ୍ରିବ୍ୟୁନାଲର ବିଚାରକୁ ନେଇକରି ଅନ୍ତତଃ ପକ୍ଷେ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଚିଫ୍ ସେକ୍ରେଟାରୀ ଲେବୁଲରେ ଏସବୁ ବି କରାଗଲା ଏବଂ ଯେ ଛତିଶଗଡ଼ ସରକାରକୁ ଅନୁରୋଧ କରିବା ପାଇଁ, ତାଙ୍କୁ କହିବା ପାଇଁ ଯେ ଅନ୍ତତଃ ପକ୍ଷେ 1.25 ମିଲିୟନ ଏକର ଫିଟ୍ର ପାଣି ତିରୋଟ ସମୟରେ ଦିଆଯାଉ। ସେ ଓଲଟା ବର୍ଷାରେ ସମସ୍ତ ଉଦ୍ବୃତ୍ତ ଜଳକୁ ଛାଡ଼ିଲେ ଏବଂ ତାକୁ ମଧ୍ୟ ଓଡ଼ିଶା ପ୍ରୋଟେଷ୍ଟ କଲା। କିନ୍ତୁ ଯେତେବେଳେ ଆବଶ୍ୟକତା ରହିଛି ସେଥିରୁ ବଞ୍ଚିତ କଲେ ଏବଂ ମହାନଦୀ ଆଶଙ୍କା ହେଲା ଯେ ଧୀରେ ଧୀରେ ଏହା ଏକ ବର୍ଷା ଦିନିଆ ନଦୀରେ ପରିଣତ ହୋଇଯିବ, ଲୋକଙ୍କର ଜୀବନ ଜୀବିକା ଉଚ୍ଛନ୍ନ ହେବ, ଆମ ସବୁ ତାରି ଉପରେ ନିର୍ଭରଶୀଳ, ଗୃହପାଳିତ ପଶୁଠୁ ଆରମ୍ଭ କରି ମଣିଷଠୁ ଆରମ୍ଭ କରି ଆମ ପିଇବା ପାଣିଠୁ ଆରମ୍ଭ କରି ଚାଷବାସର ପାଣିଠୁ ନେଇକରି ସବୁ ନିର୍ଭରଶୀଳ। ତେଣୁ ଏଭଳି ସ୍ଥିତି ଥିଲାବେଳେ ଏବଂ ଓଡ଼ିଶା ବାରମ୍ବାର ଏଥିପାଇଁ ଉଦ୍ୟମ କଲାବେଳେ, ବାରମ୍ବାର ଅନୁରୋଧ କଲା ପରେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କଲା ପରେ, ତ୍ରିପାକ୍ଷିକ ଆଲୋଚନାରେ ବସି ଗୋଟେ ଟେକ୍ନିକାଲ ଟିମ୍ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଯେ କେଉଁଟା ଠିକ୍ ଅଛି ତାକୁ ଆହୁରି ପର୍ଯ୍ୟାଲୋଚନା କରି ସେ ଯାଏଁ କାମ ବନ୍ଦ ଥାଉ, ଛତିଶଗଡ଼ ତାକୁ ପ୍ରତ୍ୟାଖ୍ୟାନ କରିବା, ମନମାନି କରିବା ଏବଂ କେନ୍ଦ୍ର ନୀରବଦ୍ରଷ୍ଟା ହେଇ ରହିବା ଦୁର୍ଭାଗ୍ୟଜନକ। ତେଣୁ ଏଥିରେ ଓଡ଼ିଶା ତାର ଯେଉଁ ନ୍ୟାୟିକ ସଂଗ୍ରାମ ଏବଂ ତାର ଅନ୍ୟ ଯେଉଁ କାର୍ଯ୍ୟପନ୍ଥା, ବିଜେଡି ସବୁବେଳେ ସଜାଗ ରହିଛି ଏବଂ ସେଥିପାଇଁ ଯେକୌଣସି ଲଢ଼େଇ ବି ଯାହା ଆବଶ୍ୟକ ହେବ ଜନଗଣଙ୍କର ସ୍ୱାର୍ଥ ପାଇଁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରତାପ ଦେବ ଏ ବିଷୟ।
ଆପଣମାନେ ସବିଶେଷ ବିବରଣୀ ଶୁଣିଲେ ବିଜୁ ଜନତା ଦଳ ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ। ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଯେଉଁ ଉକ୍ତି କି ଏତେ ଦିନ ଦୀର୍ଘ ଦିନ ସରକାର ରହିଲା ପରେ ବିଜୁ ଜନତା ଦଳ ସରକାର ମହାନଦୀ ପାଇଁ କୌଣସି ପଦକ୍ଷେପ ନେଇନାହିଁ, ବିଭିନ୍ନ ଫୋରମ୍ ଥିଲାବେଳେ ସେ ଫୋରମ୍ ମାନଙ୍କରେ ଉଠାଇ ନାହିଁ ବା ଠିକଣା ଭାବରେ ନେଗୋସିଏସନ୍ କରିନାହିଁ ବା କାଗଜପତ୍ର ଠିକ୍ ଭାବରେ ଉତ୍ଥାପନ କରିନାହିଁ, ଏଇଟା ଥିଲା ମାନ୍ୟବର ମନ୍ତ୍ରୀଙ୍କ ଉକ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା କି ସମସ୍ତ କଥା ଆପଣ ଶୁଣି ସାରିଲା ପରେ ମଧ୍ୟ କୁହନ୍ତୁ କି କେଉଁ ଜାଗାରେ ରାଜ୍ୟ ସରକାର ନିଜ ପକ୍ଷ ରଖିନାହାନ୍ତି। ଏବଂ ଯେଉଁ କଥାଟା ତଥ୍ୟ ରଖାହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ୱାଟର ଟ୍ରିବ୍ୟୁନାଲ ଗଠନ ହେବା। ସୁପ୍ରିମକୋର୍ଟର ଅର୍ଡର, ଓଡ଼ିଶା ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ହେତୁ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରିବାକୁ ବାଧ୍ୟ ହୋଇଥିଲେ, ଯେଉଁଟାକି ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଯିଏ ପୂର୍ବତନ ଜଳଶକ୍ତି ମନ୍ତ୍ରୀ ଥିଲେ, 2023 ମସିହାର ଇଏ ଆମ ସାଂସଦ ସସ୍ମିତ ପାତ୍ରଙ୍କ ଉତ୍ତର ଉପରେ ସ୍ପଷ୍ଟ ଆକାରରେ ଲେଖିକି ଦେଇଛନ୍ତି ଏବଂ ଏହାର ଲିଖିତ ଉତ୍ତର ପାର୍ଲାମେଣ୍ଟରେ ମଧ୍ୟ ରହୁଛି। ଇଏ ସମସ୍ତ କଥା ସାମ୍ନାକୁ ଆସିଲା ପରେ କ'ଣ ଜଣାପଡ଼ୁଛି? କେବଳ ଗୋଟିଏ କଥା ଜଣାପଡ଼ୁଛି କି ଜନସାଧାରଣଙ୍କ ମତକୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଇଏ ଗୋଟେ ଆରମ୍ଭରୁ ଗୋଟେ ମସୁଦା। ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଛନ୍ତି। ମୁଁ ଅତୀତରେ ମଧ୍ୟ କହିଛି, ବିଜୁ ଜନତା ଦଳ ଓଡ଼ିଶା ପ୍ରଗତି ପାଇଁ ଲଢ଼ି ଆସିଛି ବିଗତ 24 ବର୍ଷ ଭିତରେ। କୌଣସି ଭୁଲ କଥା ବା ଭୁଲ ବାଟ ଅବଲମ୍ବନ କଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସାମ୍ନାକୁ ଆସିକି ତା ପକ୍ଷ ରଖିବ। ମୋର ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ମୋର ସମସ୍ତଙ୍କ ନିବେଦନ, ଆପଣ ଓଡ଼ିଶା ଦାୟିତ୍ୱରେ ଅଛନ୍ତି।
ଓଡ଼ିଶାର ପ୍ରଗତି ଆପଣଙ୍କର ଏକାନ୍ତ କାମ୍ୟ ହେବା ଉଚିତ ଏବଂ ଇଲେକ୍ସନ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଓଡ଼ିଶାର ବହୁ ଭାରତୀୟ ଜନତା ପାର୍ଟିର ନେତା ଡବଲ ଇଞ୍ଜିନ୍ ସରକାର କଥା ଉକ୍ତି ଜନସାଧାରଣ ପାଖରେ ରଖିଛନ୍ତି। ପ୍ରଗତି ଦୁଇ ଗୁଣ ହେବ, ସମସ୍ୟା ସାଙ୍ଗେ ସାଙ୍ଗେ ସମାଧାନ ହେବ, ବହୁ କଥା ଜନସାଧାରଣଙ୍କୁ, ଓଡ଼ିଶା ଜନସାଧାରଣ ପାଖକୁ ରଖିଛନ୍ତି ଏବଂ ସୌଭାଗ୍ୟବଶତଃ ଓଡ଼ିଶାର ଜନସାଧାରଣ ମଧ୍ୟ ତାଙ୍କୁ କଲ୍ୟାଣ କରିଛନ୍ତି ବା ଆଶୀର୍ବାଦ କରିଛନ୍ତି। ବର୍ତ୍ତମାନ ମହାନଦୀ ସମସ୍ୟା ଉପରେ କେବଳ ଡବଲ ଇଞ୍ଜିନ୍ରୁ ଟ୍ରିପଲ ଇଞ୍ଜିନ୍ ଅଛି। ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର। ଏବେ ବାହାନା ଢୁଣା ଖୋଜା ନଯାଉ କି ଏଟା ହେଲା ତୁ ଏଟା ହେଇପାରିଲା ନାହିଁ। ସମସ୍ତ ନଥିପତ୍ର, କାଗଜପତ୍ର ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗର ତହବିଲରେ ଅଛି। ସୁପ୍ରିମକୋର୍ଟର କେସ୍ ବହୁ ବାଟରେ ଅଛି। ଟ୍ରିବ୍ୟୁନାଲରେ ମଧ୍ୟ କେସ୍ ଚାଲିଛି। ଟ୍ରିବ୍ୟୁନାଲର ମିଆଦି ମଧ୍ୟ 2026 ପର୍ଯ୍ୟନ୍ତ ବଢ଼ା ହେଇଛି। ଇଏ ସମସ୍ତ କଥା ଆଖି ଆଗରେ ଅଛି। ବର୍ତ୍ତମାନ ଦେଖିବାକୁ ବାକି ଅଛି, ମାନ୍ୟବର ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ ବା ଜଳସେଚନ ମନ୍ତ୍ରୀ ଯିଏ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ସେମାନେ କିଭଳି ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ଲିନ୍ ପିରିୟଡ଼ରେ, ଯେଉଁ ଜଳ କଷ୍ଟ ସମୟରେ ଯେଉଁ ଓଡ଼ିଶାକୁ ଯେତିକି ପ୍ରାପ୍ୟ ଜଳ କେତେ ଦୂର ମୁହୈୟା କରାଇ ପାରୁଛନ୍ତି, ସେଟା ଓଡ଼ିଶା ଜନସାଧାରଣ ଦେଖିବାକୁ ବାକି ଅଛି। ତେଣୁ ମୋର ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ ରହିବ କି ଇଏ ବିଷୟରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ ଏବଂ ଖାସ କରି ରାଜସ୍ୱ ମନ୍ତ୍ରୀ ଏଇଥିପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରଜରାଜନଗର, ଯେଉଁଟାକି ମହାନଦୀ ରିଜର୍ଭର ପାଖରେ, ଏବଂ କେଲୋ ନଦୀ ପ୍ରସଙ୍ଗ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆସିବ, ଯେଉଁଟାକି ରାୟଗଡ଼ ପାଖରେ ଡ୍ୟାମ୍ ବାନ୍ଧିକି ତାକୁ ପୁରା ଶୁଖେଇ ଦେଇ ସାରିଲେଣି। କେତେ ତାଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସେ କ'ଣ କହିବେ ନା ଫେର କହିବେ କି ସିଏ ଥିଲେ ବୋଲି ଆମେ କରିପାରିଲୁନି? ବର୍ତ୍ତମାନ ଏପଟେ ବି ଆପଣ, ସେପଟେ ବି ଆପଣ, ବଲ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କୋର୍ଟରେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କି ଆପଣଙ୍କ ବଳିଷ୍ଠ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଇଏ ସମସ୍ୟା ସବୁଦିନ ପାଇଁ ସମାଧାନ ହେବ। ଏବଂ ସେତିକି ନୁହେଁ, ତା ସାଙ୍ଗରେ ମଧ୍ୟ ମୁଁ ଯୋଡ଼ିବା ପାଇଁ ଚାହୁଁଛି କି ଓଡ଼ିଶା ରାଜ୍ୟ ସରକାରଙ୍କର ତରଫରୁ ବିଗତ 24 ବର୍ଷ ହେବ ଗୋଟେ ବଡ଼ ଦାବି ରଖା ହେଇ ଆସୁଛି କି ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରାଯିବା ଉଚିତ। ବର୍ତ୍ତମାନ ଆଜି ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖା କରିବେ, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବେ, ଅର୍ଥମନ୍ତ୍ରୀଙ୍କୁ ଦେଖା କରିବେ। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଇଏ କଥା ସେ ଉଠାଇବା ଉଚିତ। ଏବଂ ତା ସାଙ୍ଗରେ ମଧ୍ୟ ଆପଣ ଗଣମାଧ୍ୟମ ଦେଖିଥିବେ କି 17ଟା କୋଲ୍ ବ୍ଲକ୍ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ନିଲାମ ହେବାକୁ ଯାଉଛି। ତେଣୁ କୋଲ୍ ରୟାଲ୍ଟି ପ୍ରସଙ୍ଗ ଯେଉଁଟା ଓଡ଼ିଶାର ବହୁତ ଦିନର ନ୍ୟାଯ୍ୟ ଦାବି କି ରୟାଲ୍ଟି ବଢ଼େଇଲେ ଓଡ଼ିଶାର ନିଶ୍ଚିତ ଭାବରେ ଆର୍ଥିକ ସମ୍ବଳ ବଢ଼ିବ, ତାପରେ ମଧ୍ୟ ନଜର ଦେବା ପାଇଁ ମୋର ଅନୁରୋଧ।